ଜଳ ଯୋଗାଣ ପାଇପ୍ ଫାଟି ସ୍କୁଲରେ ପଶିଲା ପାଣି। କାମ ଆରମ୍ଭ ନ ହେଉଣୁ କାଗଜରେ ସରିଗଲା କାମ। ବସୁଧା ଜଳ ଯୋଗାଣକୁ ନେଇ ବଡ଼ ବିସ୍ଫୋରକ ଅଭିଯୋଗ। ବସୁଧା ଜଳ ଯୋଗାଣ ପାଇପ୍ ଫାଟିଲା, ସ୍କୁଲରେ ପଶିଲା ପାଣି, କିନ୍ତୁ କାଗଜରେ ସରିଗଲା କାମ। ବସୁଧା ଜଳ ଯୋଗାଣକୁ ନେଇ ଉଠିଲା ସାଂଘାତିକ ପ୍ରଶ୍ନ। ଏଠି ପାଣିରେ ବୁଡ଼ୁଛି ସ୍କୁଲ, ଆଉ ସେଠି କାଗଜରେ ସରିଗଲା କାମ। ଏଠି ପାଇପ୍ ଫାଟି ପାଣିରେ ଜୁଡ଼ବୁଡ଼ ସ୍କୁଲ ପରିସର। ଛାତ୍ରଛାତ୍ରୀଙ୍କ ପାଠ ପଢ଼ାରେ ବଢ଼ୁଛି ସମସ୍ୟା। ଅଭିଯୋଗ ହେଉଛି, ସମସ୍ୟା ସମାଧାନ ହୋଇନାହିଁ, କିନ୍ତୁ ସରକାରୀ ରିପୋର୍ଟ କହୁଛି କାମ ସରିଯାଇଛି। ତାହେଲେ ସ୍କୁଲରେ ପାଣି ପଶିବାର କାମ ନା କାଗଜରେ ସମସ୍ୟାର ସମାଧାନ? ଏହି ପ୍ରଶ୍ନ ଏବେ ଉଠୁଛି ବସୁଧା ଜଳ ଯୋଗାଣ ବ୍ୟବସ୍ଥାକୁ ନେଇ। 8 ତାରିଖରେ ଅଭିଯୋଗ, 14 ତାରିଖରେ କାମ ସରିଗଲା। ଅଭିଯୋଗ ଅନୁସାରେ 8 ଅଗଷ୍ଟ 2026ରେ ସରକାରୀ ସ୍ତରରେ ଦିଆଗଲା ଦରଖାସ୍ତ। ସମସ୍ୟା ଥିଲା ଆଖି ଆଗରେ। ପାଇପ୍ ଫାଟିଛି, ପାଣି ସ୍କୁଲକୁ ପଶୁଛି, ପିଲାଙ୍କ ପାଠ ପଢ଼ା ପ୍ରଭାବିତ ହେଉଛି। କିନ୍ତୁ ଅଭିଯୋଗକାରୀଙ୍କ କହିବା କଥା, ଆଜି ଯାଏଁ ସମସ୍ୟାର ସ୍ଥାୟୀ ସମାଧାନ ହୋଇନାହିଁ। ଏବେ ଆସୁଛି ସବୁଠାରୁ ବଡ଼ ଟ୍ୱିଷ୍ଟ। ବସୁଧା ଜଳ ଯୋଗାଣ ବିଭାଗ ସ୍ତରରେ 14 ଅଗଷ୍ଟ 2026ରେ କାମ ସମ୍ପୂର୍ଣ୍ଣ ହୋଇସାରିଥିବା କୁହାଯାଉଥିବା ଅଭିଯୋଗ ହୋଇଛି। ତାହେଲେ ପ୍ରଶ୍ନ, କାମ ହେଲା କେଉଁଠି? କେବେ ହେଲା? କିଏ କଲା? କିଏ ଯାଇ ସାଇଟ୍ ଯାଞ୍ଚ କଲା ଏବଂ କାମ ସରିଥିବା ରିପୋର୍ଟ ଦେଲା କିଏ? ଫକୀର ମୋହନ ରାଉତଙ୍କ ବିସ୍ଫୋରକ ଅଭିଯୋଗ। ଏହି ଘଟଣାକୁ ନେଇ ଫକୀର ମୋହନ ରାଉତ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ତାଙ୍କ ଅଭିଯୋଗ, ବିଭାଗୀୟ ଅଧିକାରୀଙ୍କ ଯୋଗାଯୋଗକୁ ନେଇ ପ୍ରଶ୍ନ ରହିଛି। କାମ କରୁଥିବା କଣ୍ଟ୍ରାକ୍ଟରଙ୍କୁ କିଏ ହାୱାଲା କଲା? କେଉଁ ଆଦେଶରେ କାମ ଦିଆଗଲା? କାମର ତଦାରଖ କିଏ କଲା? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଆଜିର ତାରିଖରେ ଏବେ ବି ଭାସୁଛି ସ୍କୁଲ ପରିସର, ଏବେ ବି ଛାତ୍ରଛାତ୍ରୀ ପାଠ ପଢ଼ାକୁ ନେଇ ହନ୍ତସନ୍ତ। ତେବେ କାଗଜରେ କାମ ସରିଲା କେମିତି? ଏହି ଘଟଣା ସମ୍ପର୍କରେ କଲ୍ ରେକର୍ଡିଂ ମଧ୍ୟ ଆମର ହସ୍ତଗତ ହୋଇଛି।
ମୁଁ ଆଜ୍ଞା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରଥମାଖଣ୍ଡି ଉପରା ବିଦ୍ୟାଳୟରୁ ଆଜ୍ଞା ଜଣେ ଗାର୍ଡ଼ିଆନ୍ କହୁଛି। ଆମର ପ୍ରଧାନ ଶିକ୍ଷକ ଗୋଟିଏ କମ୍ପ୍ଲେନ୍ ଦେଇଥିଲେ, ପାଣି ପାଇପ୍ ଫାଟିକିରି ବିଦ୍ୟାଳୟ ଗୃହ ଭିତରେ ପଶୁଛି, ପିଲା ପାଠ ପଢ଼ି ପାରୁନାହାନ୍ତି। କ'ଣ କହିଲେ ଆଜ୍ଞା? 8 ତାରିଖରେ କମ୍ପ୍ଲେନ୍ ଦିଆହେଇଥିଲା, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆହେଇନି ଆଜ୍ଞା। ମୋ ନାଁ ଫକୀର ମୋହନ ରାଉତ। ଆମର ପ୍ରଧାନ ଶିକ୍ଷକ ଦେଇଥିଲେ କମ୍ପ୍ଲେନ୍।
କମ୍ପ୍ଲେନ୍ ଦେଇଥିଲେ ଯଦି ନମ୍ବର ଦିଅନ୍ତୁ, ଯେଉଁ ନମ୍ବରରେ କମ୍ପ୍ଲେନ୍ ଦେଇଥିଲେ।
92389।
92389।
92389।
88।
88।
88।
797।
797।
797।
8 ତାରିଖ।
ଆଜ୍ଞା, 8 କମ୍ପ୍ଲେନ୍ ଦେଇଥିଲେ, 14 ତାରିଖରେ ଆପଣଙ୍କର କମ୍ପ୍ଲିଟ୍।
8 ତାରିଖରେ। ଆଜ୍ଞା।
ଆପଣ କାମ ହେଇଛି ବୋଲି 14 ତାରିଖରେ ଯିଏ ଅପଡେଟ୍ କରିଛନ୍ତି, କାମ ହେଇନାହିଁ।
ମାନେ ସେ ହେଇଯାଇଛି ବୋଲି କହୁଛନ୍ତି, ହେଇନି କାମ କିଛି ହେଇନି। ସ୍କୁଲ ପିଲା ପାଠ ପଢ଼ି ପାରୁନାହାନ୍ତି। ଏ ବିଷୟରେ ବ୍ଲକକୁ ଜଣା ହେଇଛି ଆଉ ଆମର ଏଠି ସରପଞ୍ଚ ଜଣା ହେଇଛି, କିନ୍ତୁ କାମ ହେଇଛି ବୋଲି କେମିତି ସରକାରୀ ସ୍ତରରେ ହେଇଗଲା, ସେଇଟା ଆଶ୍ଚର୍ଯ୍ୟ କଥା। ମୁଁ ଫକୀର ରାଉତ କହୁଥିଲି। ସେ ଯେଉଁ ଆମ ପ୍ରଥମା ଖଣ୍ଡି ସ୍କୁଲର ପାଇପ୍ ପାଣି ଫାଟିଛି। 8 ତାରିଖ ଦିନ ଆମର ହେଡ଼ମାଷ୍ଟର କମ୍ପ୍ଲେନ୍ ଦେଇଥିଲେ ବସୁଧା ହେଲ୍ପଲାଇନ୍କି। ମୁଁ ବସୁଧା ହେଲ୍ପଲାଇନ୍କି ଫୋନ୍ କରିଥିଲି। ବସୁଧା ହେଲ୍ପଲାଇନ୍ କହିଲେ 14 ତାରିଖରୁ ସେ କାମ କମ୍ପ୍ଲିଟ୍ ହେଇଯାଇଛି।
କିଏ କଲା?
କମ୍ପ୍ଲିଟ୍ ରିପୋର୍ଟ ମିଳିଛି ତାଙ୍କୁ। ତେଣୁ ଏ କାମ ଏପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ବିଦ୍ୟାଳୟ ଭିତରେ ପାଣି ପଶୁଛି, ମେନ୍ ପାଇପ୍ଟା ଫାଟି ଯାଇଛି।
ମୁଁ ତ କରିନି। ଶୁଣନ୍ତୁ, ମୁଁ ତ କରିନି ଆଜ୍ଞା। ମତେ ଆଜି ଆପଣ ଜାଣିନି।
କେମିତି ହେଲା?
ତେବେ ମାମଲା କେବଳ ଗୋଟିଏ ପାଇପ୍ ଫାଟିବା ଘଟଣାରେ ସୀମିତ ରହୁନାହିଁ। ଏହା ସିଧାସଳଖ ଭାବେ ସରକାରୀ କାମର ତଦାରଖ ଏବଂ ରିପୋର୍ଟିଂ ବ୍ୟବସ୍ଥାକୁ ପ୍ରଶ୍ନ କରୁଛି। ବ୍ଲକରେ ଅଭିଯୋଗ ପରେ ବି କାହିଁକି ନୀରବତା? ଅଭିଯୋଗ ବଢ଼ିଲା, ବ୍ଲକ ସ୍ତରରେ ମଧ୍ୟ ଅଭିଯୋଗ ହେଲା। ସରପଞ୍ଚ ଦୁର୍ଗା ଦାସଙ୍କ ଏହି ଅସୁବିଧାକୁ ନେଇ ବ୍ଲକରେ ବାରମ୍ବାର ଅଭିଯୋଗ। ତଥାପି ପ୍ରଶ୍ନ ହେଉଛି, କାହିଁକି ହେଉନାହିଁ ସମସ୍ୟାର ସମାଧାନ? କାହିଁକି ହେଉନାହିଁ ତଦନ୍ତ?
କାହିଁକି ସାମ୍ନାକୁ ଆସୁନାହିଁ ସମ୍ପୂର୍ଣ୍ଣ ସତ? ଡବଲ ଇଞ୍ଜିନ୍ ସରକାର ଭାଷଣବାଜିରେ ଚାଲିନି ତ? ସାଧାରଣ ଜନତାଙ୍କୁ ଭଣ୍ଡାଉ ନାହାନ୍ତି ତ ସରକାର? ସରକାରଙ୍କ ପ୍ରଚାର ପ୍ରସାର ଜୋର, ଓଡ଼ିଶାର ପୂର୍ବ ସରକାରଙ୍କ ଠାରୁ ବହୁତ ଆଗରେ। କିନ୍ତୁ ସ୍କୁଲରେ ପାଣି କାହିଁକି? ସରକାର ବିକାଶର କଥା କହୁଛନ୍ତି, ଜଳ ଯୋଗାଣର କଥା କହୁଛନ୍ତି, ଲୋକଙ୍କ ସୁବିଧାର କଥା କହୁଛନ୍ତି, କିନ୍ତୁ ଯଦି ଗୋଟିଏ ସରକାରୀ ସ୍କୁଲରେ ପାଇପ୍ ଫାଟି ପାଣି ପଶେ, ପିଲାଙ୍କ ପାଠ ପଢ଼ା ବାଧାପ୍ରାପ୍ତ ହୁଏ। ଅଭିଯୋଗ ପରେ ବି ସମସ୍ୟା ରହିଯାଏ ଆଉ ସେହି ସମୟରେ କାଗଜରେ କାମ ସରିଥିବା କଥା ଆସେ। ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏହା କେବଳ ଅପାରଗତା ନା ରହିଛି ଆଉ କିଛି ରହସ୍ୟ? ଏବେ ଦରକାର ପୁଙ୍ଖାନୁପୁଙ୍ଖ ତଦନ୍ତ। 8 ଅଗଷ୍ଟର ଦରଖାସ୍ତରୁ 14 ଅଗଷ୍ଟର କାମ ସମ୍ପୂର୍ଣ୍ଣ ରିପୋର୍ଟ ପର୍ଯ୍ୟନ୍ତ ସବୁ ଯାଞ୍ଚ ହେଉ। ୱାର୍କ ଅର୍ଡର କାହା ନାମରେ? ସାଇଟ୍ ଇନ୍ସପେକ୍ସନ ରିପୋର୍ଟ କେଉଁଠି? କାମ ସରିଥିବାର ଫଟୋ କେଉଁଠି? କିଏ ରିପୋର୍ଟ ପ୍ରସ୍ତୁତ କଲା? କିଏ ତାହାକୁ ଅନୁମୋଦନ କଲା? ସବୁକିଛି ସାମ୍ନାକୁ ଆସିବା ଦରକାର। ପାଇପ୍ ଫାଟିଲା, ପାଣି ସ୍କୁଲରେ ପଶିଲା, ପିଲାଙ୍କ ପାଠ ପଢ଼ା ଅଟକିଲା, ଅଭିଯୋଗ ହେଲା ଆଉ ରିପୋର୍ଟରେ କାମ ସରିଗଲା। ତାହେଲେ ସତ କେଉଁଟା? ସାମ୍ନାରେ ଯାହା ଦେଖାଯାଉଛି ନା କାଗଜରେ ଯାହା ଲେଖାଯାଇଛି? ଏହି ପ୍ରଶ୍ନର ଉତ୍ତର ଏବେ ଦେବାକୁ ପଡ଼ିବ। ଫକୀର ମୋହନ ରାଉତଙ୍କ ଏହି ଅଭିଯୋଗ ଉପରେ ବିଭାଗୀୟ ଅଧିକାରୀଙ୍କ ପକ୍ଷ କ'ଣ? ସରକାରୀ ରିପୋର୍ଟ ସତ ନା ଅଭିଯୋଗ ସତ? ସତ ସାମ୍ନାକୁ ଆସୁ। କାରଣ ଏଠି କଥା କେବଳ ଗୋଟିଏ ପାଇପ୍ର ନୁହେଁ, କଥା ହେଉଛି ସରକାରୀ ବ୍ୟବସ୍ଥାର ବିଶ୍ୱସନୀୟତାର। ଯାଜପୁରରୁ ଫକୀର ରାଉତଙ୍କ ରିପୋର୍ଟ, ପ୍ରଣାମ ନ୍ୟୁଜ୍।